କୁଞ୍ଜବିହାରୀ ମଠରେ ଭାଗବତ ପାଠ। ନବରଙ୍ଗପୁର କେଉଟ ସାହି କୁଞ୍ଜବିହାରୀ ମଠରେ ଭାଗବତ ପାଠ ସପ୍ତାହ ଆରମ୍ଭ ହୋଇଛି। ଗତକାଲିରୁ ଉଭୟ ସକାଳ ଓ ସନ୍ଧ୍ୟାରେ କାର୍ଯ୍ୟକ୍ରମ କରାଯାଉଛି। ଚଳିତ ମାସ 28 ପର୍ଯ୍ୟନ୍ତ ଚାଲିବ ବୋଲି କମିଟି ସଦସ୍ୟ ପ୍ରକାଶ କରିଛନ୍ତି। ପାରଳାଖେମୁଣ୍ଡିର ବଡ଼ ରାଧାକାନ୍ତ ମଠରୁ ଗୁରୁ ମହାରାଜ ୟଶୋଦା ନନ୍ଦଲାଲଙ୍କ ସହଯୋଗରେ ସୁଦୂର ବୃନ୍ଦାବନ ଧାମରୁ ଅନନ୍ତ ଦାସ ମହାରାଜଜୀ ଭାଗବତ ପ୍ରବଚନ ପ୍ରଦାନ କରୁଛନ୍ତି। ଭାଗବତ ଶୁଣିବାକୁ ଦୂରସ୍ଥାନରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। କୁଞ୍ଜବିହାରୀ ମଠ ପରିଚାଳନା କମିଟି ଉପଦେଷ୍ଟା ଗୋପବନ୍ଧୁ ବିଷୋୟୀ, ରାଧାନାଥ ବେହେରା, ତ୍ରିବେଣୀ ନନ୍ଦ, ଡମ୍ବୁରୁ ନାୟକ, କୃଷ୍ଣ ଆଚାରୀ, ସଭାପତି ଭରତ ପ୍ରଧାନୀ, ସମ୍ପାଦକ ରଘୁନାଥ ପାତ୍ର, କୋଷାଧ୍ୟକ୍ଷ କୁମୁଦ ଚନ୍ଦ୍ର ପଟ୍ଟନାୟକ ପରିଚାଳନା ଦାୟିତ୍ୱ ନେଇଛନ୍ତି।
ଭାଗବତ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ଗ୍ରନ୍ଥ। କେବଳ ଭାଗବତ ଦ୍ୱାରା ହିଁ ମଣିଷ ତାର ମୋକ୍ଷ ପଦକୁ ପ୍ରାପ୍ତ ହୋଇପାରିବ ଏବଂ ଯେହେତୁ ଭାଗବତ ମୋକ୍ଷଦାୟକ ଏବଂ ଜୀବନକୁ ସୁପଥରେ ନେବ, ସେଥିପାଇଁ ଭାଗବତ ସପ୍ତାହ କରାଯାଏ। ଭାଗବତ ହେଉଛି ମଣିଷର ପରମ କର୍ତ୍ତବ୍ୟ। ଭାଗବତ ଶୁଣିବାକୁ ହେବ। ଯେହେତୁ ଏଇଟା ପରୀକ୍ଷିତ ମହାରାଜଙ୍କ ପାଇଁ ସବୁ ପରୀକ୍ଷିତ ମହାରାଜ ଶୁଣିବା ପାଇଁ କିଏ କଲେ ସେଇଟା ମୁନି ପରୀକ୍ଷିତଙ୍କୁ ଶୁଣେଇଲେ। ଏଇଟା ମୋକ୍ଷ ମାର୍ଗ। ଏବଂ ଆମର ଯେଉଁ ବୈଷ୍ଣବମାନେ ଅଛନ୍ତି, ସେମାନେ ମୁକ୍ତି ଚାହାନ୍ତି ନାହିଁ, ମୁକ୍ତିକୁ ଧେଳ ବୋଲି କହନ୍ତି ଏବଂ ଭାଗବତ ଦ୍ୱାରା ସେମାନେ ସ୍ୱର୍ଗ ପ୍ରାପ୍ତି ମଧ୍ୟ ଚାହାନ୍ତି ନାହିଁ। ସେମାନେ କେବଳ ଭକ୍ତି ଭାବରେ ନିଜକୁ ଭଗବାନଙ୍କର ଦାସ ଭାବରେ ପ୍ରତିପାଦନ କରିବାକୁ ଚାହାନ୍ତି ଏବଂ ପ୍ରତ୍ୟେକ ଜନ୍ମରେ ଭଗବାନଙ୍କର ଦାସ ହେଇକରି ତାଙ୍କୁ ସେବା କରିବା ପାଇଁ ବୈଷ୍ଣବମାନେ ଚାହାନ୍ତି। ସେଥିପାଇଁ ଭାଗବତ ସପ୍ତାହ କରାଯାଉଛି ଏବଂ ଭକ୍ତଗଣଙ୍କର ପାଇଁ ପ୍ରଚାର କାମ କରାଯାଉଛି ସବୁ।
ଭକ୍ତବୃନ୍ଦଙ୍କୁ କ'ଣ ସନ୍ଦେଶ ଦେବେ?
ଭକ୍ତବୃନ୍ଦଙ୍କୁ ସନ୍ଦେଶ ହେଲା, ସେମାନେ ଭାଗବତ ପଢ଼ନ୍ତୁ ଆଉ ତର୍ଜମା କରନ୍ତୁ। ଅନ୍ୟାନ୍ୟ ପୁରାଣ ପଢ଼ିଲା ସେମାନେ ବୈଷ୍ଣବମାନେ କହୁଛନ୍ତି, ସମସ୍ତ ଅଷ୍ଟାଦଶ ପୁରାଣ ହେଉଛି ମାଟ୍ରିକ ପରୀକ୍ଷା। ତାପରେ ସରିଲା ପରେ, ମାଟ୍ରିକ ପରୀକ୍ଷା ସରିଲା ପରେ ଗୀତା ପଢ଼ିବ, ସେଟା ହେଉଛି ଆଇଏ ପରୀକ୍ଷା। ତାପରେ ପଢ଼ିବେ ସେମାନେ ଭାଗବତ, ସେଟା ହେଉଛି ବିଏ ପରୀକ୍ଷା। ତାପରେ ସେମାନେ ପଢ଼ିବେ ଚୈତନ୍ୟ ଭାଗବତ, ସେଟା ହେଉଛି ଏମ୍ଏ ପରୀକ୍ଷା। ସେଥିପାଇଁ ଭକ୍ତମାନଙ୍କୁ ପ୍ରତ୍ୟେକ ସ୍ତରରେ ଯିବାକୁ ହେବ ଏବଂ ସେ ଅନୁସାରେ ସେମାନେ ଯାହା ନିଶ୍ଚୟ କରିବେ, ସେମାନେ ଭକ୍ତ ହିସାବରେ ବଞ୍ଚିବାକୁ ଚାହିଁବେ କି ମୋକ୍ଷ ହିସାବରେ ଚାହିଁବେ, ସେମାନଙ୍କର ଅବକାଶ। ଏଇ ଯେଉଁ ଅପ୍ରାକୃତିକ ପ୍ରେମ ରାଧାକୃଷ୍ଣଙ୍କର ଭାଗବତରେ ଲେଖା ହେଇଛି, 500 ବର୍ଷ ମୋଟେ 5 ଜଣ ଜାଣିଛନ୍ତି। ସେମାନେ ହେଲେ ଆମର ବିଲ୍ୱମଙ୍ଗଳ, ଚଣ୍ଡୀଦାସ, ଜୟଦେବ ଏବଂ ରାୟ ରାମାନନ୍ଦ ରାୟ। ଆଜି ପର୍ଯ୍ୟନ୍ତ ସେ ଭାବକୁ ଏପର୍ଯ୍ୟନ୍ତ କିଏ ବୁଝିପାରିନାହାନ୍ତି। ସେଥିପାଇଁ ସମଗ୍ର ଭାରତବର୍ଷରେ, ସମଗ୍ର ମାନବ ସମାଜରେ ଭାଗବତ ହିଁ ପ୍ରଚାର ହେବା ଦରକାର। ସେଥିପାଇଁ ଭାଗବତ ସପ୍ତାହ ପାଳନ କରାଯାଉଛି।
ଭାଗବତ ସପ୍ତାହ କୁଞ୍ଜବିହାରୀ ମଠ ନବରଙ୍ଗପୁରରେ ଗତ 22 ତାରିଖରୁ ଆରମ୍ଭ ହେଇଛି। ଏଇଟା ଗୋଟେ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ଆଉ ପ୍ରବକ୍ତା ବୃନ୍ଦାବନରୁ ଆସିଛନ୍ତି, ତାଙ୍କର ନାଁ ହେଉଛି ଅନନ୍ତ ଦାସ। ଆଉ ପ୍ରତିଦିନ ଏ କାର୍ଯ୍ୟକ୍ରମ ସକାଳୁ ଏବଂ ସନ୍ଧ୍ୟାବେଳେ ଦୁଇ ବେଳା ହେଉଛି। ଆଉ ବହୁତ ଲୋକ ଭକ୍ତ ଏଠି ଜମା ହେଉଛନ୍ତି ଶୁଣିବା ପାଇଁ। ସପ୍ତାହ ଚାଲିବ 22 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ। ଏ କାର୍ଯ୍ୟକ୍ରମରେ ବହୁତ ଲୋକ ଶ୍ରୋତା, ବହୁତ ପୁରୁଷ ଆସୁଛନ୍ତି, ସ୍ତ୍ରୀ ଆସୁଛନ୍ତି, ସ୍ତ୍ରୀ ଲୋକମାନେ ସବୁ। ଭଲ ଭାବରେ ଚାଲିଛି କାର୍ଯ୍ୟକ୍ରମ। ମଧ୍ୟାହ୍ନରେ ପ୍ରସାଦ ସେବନ ହେଉଛି ଆଉ ସମସ୍ତେ ଆନନ୍ଦରେ ପ୍ରସାଦ ପାଉଛନ୍ତି, ଯାଉଛନ୍ତି।
କୁଞ୍ଜବିହାରୀ ପାଠାଗାରରେ ଆମର ପ୍ରାୟ ପ୍ରତିବର୍ଷ ପ୍ରାୟ ଅନୁମାନକୁ ଆମର ଭାଗବତ ପ୍ରବଚନ ସପ୍ତାହ ଆମେ ପାଳନ କରୁ, ଯେଉଁଟାକି ଆମେ ବର୍ଷକୁ ଥରେ ଆମର ବାର୍ଷିକ ଉତ୍ସବ ଯେବେ ହୁଏ ସେବେ କରୁ। କିନ୍ତୁ ଏଇ ଚଳିତ ବର୍ଷ 2-3 ବର୍ଷ ହେଲା ଆମର ହେଇନାହିଁ। ତେଣୁକରି ଏଇ ବର୍ଷ ଯେମିତି ହେଲେ ପ୍ରବଚନ କରିବା ବୋଲି ଠିକ୍ କଲୁ। ତେଣୁକରି ଆମେ ଡେଟ୍ ଠିକ୍, ତାରିଖ ଦିନ ଠିକ୍ କଲୁ ଯେ ଆମେ ନୂଆ ବର୍ଷ ଯେଉଁଦିନ ଆରମ୍ଭ ହେଉଛି ହିନ୍ଦୁ ଧର୍ମ ମାନଙ୍କର, ସେଇ ଦିନଠାରୁ ଆମର ଭାଗବତ ପ୍ରବଚନ କରିବା ବୋଲି ସ୍ଥିର କଲୁ। ସ୍ଥିର କରିକି ଆମେ କ'ଣ କଲୁ, ଆମର ବୃନ୍ଦାବନ ଧାମରୁ ଯିଏ ଥିଲେ ଆମର ଯଶୋଦାନନ୍ଦନ ବାବା, ସିଏ ଆସିକି ବର୍ତ୍ତମାନ ପାରଳାଖେମୁଣ୍ଡିରେ ଅଛନ୍ତି। ସେ ପାରଳାଖେମୁଣ୍ଡିରୁ ଆସିକିରି ପ୍ରବଚନ ଦେବାକୁ ପ୍ରବର୍ତ୍ତାଇଲେ ଆମକୁ। ଠିକ୍ ଅଛି, କରିବା ସାର୍ ବୋଲି କହିଲୁ। ସିଏ କ'ଣ କଲେ, ସିଏ ତାଙ୍କର ଜଣେ ଆମର ବାବା ଶ୍ରୀ ଅନନ୍ତ ଦାସ, ଯିଏକି ନବଦ୍ୱୀପରେ ଅଛନ୍ତି, ସିଏ ତାଙ୍କୁ ସାଙ୍ଗରେ ଧରି ଆସିଛନ୍ତି। ଆଉ ଅନନ୍ତ ଦାସ ବାବାଙ୍କର ପ୍ରବଚନ କାଲିଠୁ ଆରମ୍ଭ ହେଇଛି। ଆଉ 21 ତାରିଖ ଦିନ ଆମର ଗୋଟେ କଳସ ଯାତ୍ରା ଗୋଟେ ହେଇଥିଲା। କଳସ ଯାତ୍ରା ସେଦିନ ସନ୍ଧ୍ୟାରେ କଲୁ। ସନ୍ଧ୍ୟାରେ କରିବା ପରେ ଆମେ କାଲିଠୁ, ଗତକାଲି ମାନେ 22 ତାରିଖଠୁ ଆମେ 28 ତାରିଖ ପର୍ଯ୍ୟନ୍ତ ଆମର ନବରଙ୍ଗପୁର କୁଞ୍ଜବିହାରୀ ମଠ, ଅର୍ଥ ମାତା ମଠ ପୁରୁଣା ହିସାବରେ କେଉଟ ସାହି ନବରଙ୍ଗପୁରରେ 22 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଆମର ପ୍ରବଚନ ସକାଳେ 9ରୁ 12 ଆଉ ଏବଂ ସନ୍ଧ୍ୟାରେ 6ରୁ 9:30 ପର୍ଯ୍ୟନ୍ତ କରିବା ପାଇଁ ଯୋଜନା କରିକି।
କେତେ ଦିନ ହେବ ଏଇଟା?
ଏଇଟା ସପ୍ତାହ ହେବ ବାପା, ପ୍ରବଚନ ସପ୍ତାହ, ଗୋଟେ ସପ୍ତାହ କରାଯିବ ଏଇଟା।
ସାର୍, ନବରଙ୍ଗପୁରବାସୀଙ୍କୁ କ'ଣ ଆପଣ ସନ୍ଦେଶ?
ନବରଙ୍ଗପୁରବାସୀଙ୍କୁ ଏହି ପ୍ରବଚନରେ ସମସ୍ତଙ୍କୁ ଯୋଗ ଦେବା ପାଇଁ 2000 ପମ୍ପଲେଟ୍ କରିକିରି ପେପର ମାଧ୍ୟମରେ ନିଜେ ମୁଁ ଯେହେତୁ ଆମର ମଠର ମୁଁ ସମ୍ପାଦକ ହିସାବରେ ଘର ଘର ମୁଁ ନିଜେ ବଣ୍ଟନ କରିସାରିଛି। ଆଉ ମୋ ସାଙ୍ଗସାଥି ଯେତିକି ଆମ ସଭ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ନିଜେ କରିଛନ୍ତି। ପୋଷ୍ଟର ମାଧ୍ୟମରେ, ଲିଫଲେଟ୍ ମାଧ୍ୟମରେ ସବୁଆଡ଼େ ପ୍ରଚାର ପ୍ରସାର କରିଛୁ ଆମେ। ଶେଷରେ ମୋର ବାପା ଏତିକି ଅନୁରୋଧ, ନଗରବାସୀ, ନବରଙ୍ଗପୁର ସହରବାସୀଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ, ଆମର ଭାଗବତ ସପ୍ତାହ ଯେଉଁ ଚାଲିଛି ସେଥିରେ ଯୋଗ ଦିଅନ୍ତୁ, ଧର୍ମ ଅର୍ଜନ କରନ୍ତୁ, ଆମକୁ ସହଯୋଗ କରି ଉତ୍ସାହିତ କରିବା ହୁଅନ୍ତୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଗ୍ୟାସରେ ଯଦି ହାତ ପଡ଼ିଗଲା, ସେ ଟିକେ ପୋଡ଼ିଦବ, ପୁଷ୍କାର ଆଉ କିଛି ହବ। ଆଉ ଯଦି ସେ ବଡ଼ ନିଆଁଟି ହୁଏ, ଯେତେ ପବନ ଲାଗୁଥିବ ତେତେ ନିଆଁ ବଢି ଚାଲୁଥିବ, ଯାହା ଦେଲେ ସିଏ ଧ୍ୱଂସ କରିବ। ତ।